ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ସମରସଜ୍ଜା। ଜମୁଛି ତିନି ଦଳର ପ୍ରଚାର। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଦଳୀୟ କର୍ମୀ ଏବଂ ନେତାଙ୍କ ସହ ଲୋକଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ସହ ବିଜେଡିର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇ ଭୋଟ ଭିକ୍ଷା କରିଛନ୍ତି। ଗାଇସିଲେଟ ବ୍ଲକରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡିର ବରିଷ୍ଠ ନେତା କଳିକେଶ ନାରାୟଣ ସିଂଦେଓ ଓ ସୁଭାଷ ସିଂ। ଆସନ୍ତା 17 ଏବଂ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ କରିପାରନ୍ତି ପ୍ରଚାର। ପଥପ୍ରାନ୍ତ ସଭା ସହ ରୋଡ ଶୋ କରିବେ ବୋଲି ବିଜେଡି ସୂତ୍ରରୁ ଜଣାପଡ଼ିଛି। ବିଜେପି ବି ଫୁଲ୍ ଦମ୍ରେ ପ୍ରଚାର ଚଳାଇଛି। ଦଳୀୟ ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ପ୍ରଚାର ପାଇଁ ବରଗଡ଼ରେ ବିଜେପିର ବୈଠକ। ଏଥିରେ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, ସୁରେଶ ପୂଜାରୀ ଏବଂ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ପ୍ରଚାର ପଛରେ ପଡ଼ିନି କଂଗ୍ରେସ। ବିଜେପୁର ପଡ଼ା କ୍ରିକେଟ ପଡ଼ିଆରେ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ରାଜ୍ୟ ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି।
ଗାଇସିଲେଟ ବ୍ଲକ ତଥା ବିଜେପୁର ଅଞ୍ଚଳ, ବରଗଡ଼ ଜିଲ୍ଲାଟା ସବୁବେଳେ ନବୀନ ପଟ୍ଟନାୟକକୁ ସମର୍ଥନ ଦେଇ ଆସିଛି। ସେ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀ ତାଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହିସାବରେ ଦେଖୁଛନ୍ତି। ଗାଇସିଲେଟ ତଥା ବିଜେପୁର ଅଞ୍ଚଳ, ମୋର ବିଶ୍ୱାସ ଅଛି, ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ।
ବାସୀମାନଙ୍କୁ ଆପଣମାନଙ୍କ ଭଳି ନବୀନ ବାବୁ ଜଣେ ଏପରି ବ୍ୟକ୍ତିତ୍ୱ, ଯାହାଙ୍କର ପୁରା ସମର୍ଥନ ଆପଣ ଦେଇଛନ୍ତି, ସେ ପୁରା ସମର୍ଥନକୁ ଆଧାର କରି ଏ ଅଞ୍ଚଳର ବିକାଶ ଧାରାକୁ ସେ ନିଜେ ସୁପରଭିଜନରେ ଅଗ୍ରସର।
कि आज कांग्रेस पार्टी का जो निर्माण जो ने उड़ीसा का किया है, उसके नाम पर हम वोट मांग रहे हैं। हमें पहले भी इस पूरे इलाके ने बहुत बड़ा आशीर्वाद दिया है और आज हम सम्मान दिलाने के लिए चुनाव लड़ रहे हैं।
ତିନୋଟି ନିର୍ବାଚନ କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କଲା ପରେ ଲଗାତାର ଦୁଇଟି ନିର୍ବାଚନରେ ଆମେ ପରାଜୟ ସ୍ୱୀକାର କରିଛୁ। ଖାଲି ପରାଜୟ ନୁହେଁ, ଆମର ବିପର୍ଯ୍ୟୟ ଘଟିଛି। ସେଇଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି କଂଗ୍ରେସ ପୁନର୍ବାର ବିଜୟ ହାସଲ କରିବା ପାଇଁ ଏହି ନିର୍ବାଚନ ମଣ୍ଡଳୀରୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁଣି ଥରେ ନିର୍ବାଚନୀ ଉଷ୍ମତା ଜୋର ଧରିଛି ଏବଂ ଆମେ କହିପାରିବା ତୃତୀୟ ଥର ପାଇଁ ପୁଣି ନେତା, କର୍ମୀ ଏବଂ ପ୍ରାର୍ଥୀ ବିକାଶର ମୁଦ୍ଦା ନେଇ ଲୋକଙ୍କ ପାଖକୁ ବର୍ତ୍ତମାନ ଯାଉଛନ୍ତି।
ଦେଖନ୍ତୁ, ଗତକାଲି ସବୁ ତିନି ପ୍ରମୁଖ ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଆସିଯାଇଛି। ଆଉ ସେଠି ଯଦି ଆମେ ଦେଖିବା, ବିଜେପୁରରେ ଯୋଉ ବର୍ତ୍ତମାନ ଚାଲିଛି, ଉଷ୍ମତା ଚାଲିଛି, କାରଣ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିବା ପରେ ଯୋଉମାନେ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅଛନ୍ତି, ସେମାନେ ମଧ୍ୟ ପ୍ରଚାର ଆରମ୍ଭ କରିଦେଲେଣି। ଯଦି ଆମେ ବିଜେଡି କଥା ପ୍ରଥମେ କହି ରଖିବାକୁ ଚାହିଁବି, ବିଜେଡିର ଯୋଉମାନେ ତୁଙ୍ଗ ନେତା ଅଛନ୍ତି, କଲିକେଶ ସିଂହ କଥା କୁହନ୍ତୁ, ସୁଭାଷ ସିଂ କଥା କୁହନ୍ତୁ, ସେମାନେ ଗତକାଲି ଯଦି ଦେଖିବା ଗାଇସିଲେଟ ବ୍ଲକରେ ପ୍ରଚାର କରିଛନ୍ତି। ଯୋଉମାନେ କର୍ମୀ ଅଛନ୍ତି, ସେମାନଙ୍କ ସହିତ ସାମିଲ ହେଇକି ଦଳୀୟ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏପଟେ ଯଦି ଦେଖିବା କଂଗ୍ରେସ କଥା ଆପଣଙ୍କୁ ରଖିବାକୁ ଚାହିଁବି, କଂଗ୍ରେସର ରାଜ୍ୟ ପ୍ରଭାରୀ କାଲି ଗସ୍ତ କରିଥିଲେ, ବିଜେପୁର ଗସ୍ତ କରିଥିଲେ। ସେ ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ପିସି ସଭାପତି, ବିଧାୟକ ଦଳ ନେତା କଥା କୁହନ୍ତୁ, ନରସିଂହ ମିଶ୍ର କୁହନ୍ତୁ, ସବୁ ଦଳର ଯୋଉ ହେଭିୱେଟ୍ ନେତା ଅଛନ୍ତି, ସେମାନେ ମଧ୍ୟ କାଲି ଡେରା ପକେଇକି କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି, ସଭା କରିଛନ୍ତି। ଆଉ ଏପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ନାହିଁ। ସେମାନେ ମଧ୍ୟ ଯଦି ଦେଖିବା, କେବି ସିଂହ କଥା କୁହନ୍ତୁ, ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ସେଠି ଯୋଉ ତାଙ୍କର ପ୍ରାର୍ଥୀ ଅଛନ୍ତି ସନତ ଗର୍ତ୍ତିଆ, ତାଙ୍କ ପାଇଁ ମଧ୍ୟ ପ୍ରଚାର ଆରମ୍ଭ କରିଦେଲେଣି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା କାଲି ମନ୍ତ୍ରୀ ସୁଶାନ୍ତ ସିଂ ଦଉଥିଲେ, ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ କି ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲେଇବେ। ଆଉ ତାଙ୍କ କଥାରୁ ଗୋଟେ କଥା ଲାଗୁଥିଲା ଯେ କି ସେ ଗୋଟେ କଥା ଗଣମାଧ୍ୟମ ଆଗ ରଖିଛନ୍ତି ଯେ କି ବିଜେପୁରବାସୀ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ତେଣୁ ଯାହା ଲାଗୁଛି, ଯୋଉ ପ୍ରଚାରକୁ ଯିବେ, ଯଦିଓ ବର୍ତ୍ତମାନ ସୁଦ୍ଧା ଚୂଡାନ୍ତ ହେଇନି ଦଳ ତରଫରୁ, 17 କିମ୍ବା 18, ଏଇ 17 ଆଉ 18 2 ଦିନ ଧରିକି ପ୍ରଚାରକୁ ଓହ୍ଲେଇବେ ବିଜେଡି ସୁପ୍ରିମୋ। ଆଉ ସେଠି ରାତ୍ରି ଯାପନ କରିବାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ବିଜେଡି ସୁପ୍ରିମୋଙ୍କର। ଆଉ ତା ସହିତ ରୋଡ ଶୋ କରିବେ, ଆଉ ରୋଡ ଶୋ ମଧ୍ୟ ରହିଛି, କାର୍ଯ୍ୟକ୍ରମ ରହିଛି। ଯଦିଓ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏ ବାବଦରେ ବିଧିବଦ୍ଧ ଭାବରେ ଦଳ ତରଫରୁ କୌଣସି ଘୋଷଣା କରାଯାଇନି ବା ପ୍ରକାଶ କରାଯାଇନି, କିନ୍ତୁ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ 2 ଦିନିଆ ପ୍ରଚାର ଗସ୍ତରେ ଯିବେ, ବିଜେପୁରକୁ ଯିବେ। ତ ମୋଟାମୋଟି ଆମେ ଯଦି ଦେଖିବା, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ପୁରାପୁରି ସରଗରମ ହେଲାଣି। ଆଉ ପ୍ରାର୍ଥୀ ମଧ୍ୟ ବୁଲିବା ଆରମ୍ଭ କଲେଣି। ଆଉ ଗତକାଲିର ଯୋଉ ଆସିଛି ଷ୍ଟାର ପ୍ରଚାରକ ତା ଲିଷ୍ଟ ଯୋଉ ଆସିଛି, ଆପଣ ଦେଖିବେ ଯଦି କଂଗ୍ରେସର ଦେଖନ୍ତୁ ମନମୋହନ ସିଂ ଅଛନ୍ତି, ଡକ୍ଟର ମନମୋହନ ସିଂ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି। ଏପଟେ ଯଦି ଭାରତୀୟ ଜନତା ପାର୍ଟି କଥା ଆପଣଙ୍କୁ କହିବି, ସ୍ମୃତି ଇରାନୀ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ତା ସହିତ ଓଡ଼ିଶାର ଯୋଉ ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ତାଲିକା ରହିଛନ୍ତି। ଏପଟେ ନବୀନ ପଟ୍ଟନାୟକ ରହିଛନ୍ତି ଷ୍ଟାର ପ୍ରଚାରକ ତାଲିକାରେ ସବା ଆଗ ରହିଛନ୍ତି। ତା ସହିତ ଏଉ ସିଂଙ୍କ କଥା କୁହନ୍ତୁ, ମଙ୍ଗଳା କିଷାନଙ୍କ କଥା କୁହନ୍ତୁ, ଏମିତି 40 ଜଣିଆ ପ୍ରଚାର ତାଲିକା ବିଜେଡି ତରଫରୁ ମଧ୍ୟ ଦିଆଯାଇଛି। ତ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଗୋଟେ କଥା ସ୍ପଷ୍ଟ ଲାଗୁଛି, ଦୁଇ ଯୋଉ ଜାତୀୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ଷ୍ଟାର ପ୍ରଚାର ତାଲିକା ଦେଖିବାରୁ ଗୋଟେ କଥା ସ୍ପଷ୍ଟ ଲାଗୁଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ ଟକ୍କର ଦେବା ପାଇଁ ସେମାନେ ଜାତୀୟ
ନିହାତି ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିହାତି ଭାବରେ ବିଜେପୁର ବାସୀଙ୍କ ପାଇଁ, ଯଦି ସେ ପ୍ରଚାର ମଇଦାନକୁ ପୁଣି ଥରେ ଓହ୍ଲାଉଛନ୍ତି। ଏବଂ ଯଦି ମୋଟାମୋଟି ଭାବରେ କହିବା ଯେ ତିନି ଦଳ କେହି ପଛରେ ନାହାନ୍ତି, ପ୍ରଚାର ବର୍ତ୍ତମାନ ଜୋରଦାର ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ ଆମ ସହିତ ଏବଂ ଅଧିକ ସୂଚନା ଦେଉଥିଲେ।